ପ୍ରେସମିଟ୍ ହେଇଛି। ଏଇଟା ରାମ ମନ୍ଦିରର ଚାନ୍ଦା ଚୋରି ବିଷୟରେ ହେଇଛି। ତ ଆପଣମାନେ ଜାଣିଥିବେ କି କିଛି ଦିନ ପୂର୍ବରୁ ଯେଉଁ ଖବର ଲୋକଲୋଚନକୁ ଆସିଛି ଯେ ଆମର ବିଶ୍ୱାସ ସହିତ, ଆମର ଆସ୍ଥା ସହିତ ଯେଉଁ ଖେଳ ଖେଳିଛନ୍ତି ସରକାର, ଆମର ଯେଉଁ ଅଯୋଧ୍ୟା ରାମ ମନ୍ଦିରରେ ଯେତିକି ଦାନ ହୁଣ୍ଡିରେ ଥିଲା, ସବୁକିଛି ଯେଉଁ ଚୋରି ହେଇଛି, ସେଇଟାକୁ ନେଇକି ଆମେ ପ୍ରେସମିଟ୍ କରିଛୁ। ଏବଂ ଏଇ ପ୍ରେସମିଟ୍ ମାଧ୍ୟମରେ ମୁଁ କହିବାକୁ ଚାହିଁବି ସମସ୍ତ ଭାରତବାସୀଙ୍କୁ, ଜିଲ୍ଲାବାସୀଙ୍କୁ କି ଆମର ଯେଉଁ ଆସ୍ଥା ଥିଲା, ବିଶ୍ୱାସ ଥିଲା, ଆମେ ଯେଉଁ ଭଗବାନଙ୍କୁ ମାନୁଥିଲୁ, ରାମଙ୍କୁ ମାନୁଥିଲୁ, ରାମ ଭଗବାନ ସମସ୍ତଙ୍କର, ଏଇଟା କୌଣସି ଦଳୀୟ ନୁହନ୍ତି। ପ୍ରଥମ କଥା, ଆମେ ସମସ୍ତେ ମାନୁ। ଆଉ ସେଇ ମାନିକି ହିଁ ତାଙ୍କର ମନ୍ଦିର ତିଆରି ପର୍ଯ୍ୟନ୍ତ ନେଇକି ଆଜି ପର୍ଯ୍ୟନ୍ତ ଯେଉଁମାନେ ଆସ୍ଥାରେ, ଗୋଟେ ଭରସାରେ, ବିଶ୍ୱାସରେ ଗୋଟେ ପୂଜା କରିକି, ଗୋଟେ ମନରେ ଗୋଟେ ଆସ୍ଥା ରଖିକି ଗୋଟେ ଦାନ ହୁଣ୍ଡିରେ ଦାନ ଦିଅନ୍ତି, ସେଇଟା ଆଜିକା ଟାଇମ୍ରେ ଆପଣ ଜାଣିଥିବେ କି କୋଟି କୋଟି ଟଙ୍କା ମାନେ ଚୋରି ହେଇଛି ବୋଲିକି ଲୋକଲୋଚନକୁ ଆସିଛି। ଏବଂ ନିଶ୍ଚିନ୍ତ ଭାବେ ତାର ପ୍ରମାଣ ମଧ୍ୟ ଆମେ ପୁରା କ୍ଲିଅରଲି ପାଇସାରିଛୁ। କାହିଁକିନା ଏଠି ଦେଖନ୍ତୁ, ଯଦି ଚୋରି ହେଇନଥାନ୍ତା ତାହେଲେ ଚମ୍ପତ ରାୟ, ଯିଏକି ସେକ୍ରେଟାରୀ ଥିଲେ ତାଙ୍କ ଟ୍ରଷ୍ଟର, ଯିଏକି ହେଉଛନ୍ତି ଆର୍ଏସ୍ଏସ୍ର ଏବଂ ବିଶ୍ୱ ହିନ୍ଦୁ ପରିଷଦର ଭାଇସ୍ ପ୍ରେସିଡେଣ୍ଟ, ସେ ନିଜେ ସେଠିର ସେକ୍ରେଟାରୀ ହିସାବରେ ଥିଲେ, ସେ ଇସ୍ତଫା ଦେଇଛନ୍ତି। ତା ସହିତ ଅନିଲ ମିଶ୍ରା, ଯିଏକି ଟ୍ରଷ୍ଟି ଥିଲେ, ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ଯଦି ସେମିତି କିଛି ହେଇନି, ଯଦି ସେମାନେ କହୁଛନ୍ତି ସେମିତି କିଛି ଚୋରି ହେଇନି, ତାହେଲେ କ'ଣ ପାଇଁ ସେମାନେ ଇସ୍ତଫା ଦେଲେ? ଫାର୍ଷ୍ଟ ଜିନିଷ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି କି ଏଠି ଅଗଣିତ ଦେଶବାସୀଙ୍କର ଆସ୍ଥା ସହିତ ଏଇଟା ଗୋଟେ ଖେଳ ଖେଳାଯାଇଛି। ଏଇଟା ଦେଖନ୍ତୁ, ଯେଉଁ ଟ୍ରଷ୍ଟ ଗଠନ କରାଗଲା, ମୁଁ କହିବାକୁ ଚାହିଁବି ଆଉ ଗୋଟେ ଜିନିଷ, ଟ୍ରଷ୍ଟରେ ପିଏମ୍ ଅଫିସରୁ ସମସ୍ତ ମାନେ ତାଙ୍କର ଡାଇରେକ୍ଟଲି ଲିଙ୍କ ଥିଲା, କେମିତି ଟ୍ରଷ୍ଟ ଗଠନ ହେବ, କେମିତି ଟ୍ରଷ୍ଟରେ କିଏ କିଏ ରହିବେ। ଏବଂ ସେଇ ଟ୍ରଷ୍ଟରେ ଆପଣମାନେ ଜାଣି ରଖିବା ଉଚିତ, ଟ୍ରଷ୍ଟରେ ମ୍ୟାକ୍ସିମମ୍ ଲୋକ ରହୁଛନ୍ତି ବିଜେପିର, ଆର୍ଏସ୍ଏସ୍ର, ବିଶ୍ୱ ହିନ୍ଦୁ ପରିଷଦର ମେମ୍ବର୍ସ, ଯେଉଁମାନେ କି ଟ୍ରଷ୍ଟରେ ଅଛନ୍ତି ମେନଲି। ଦେଖନ୍ତୁ, ଆଉ ଗୋଟେ ଜିନିଷ ବି କହିବାକୁ ଚାହିଁବି କି ଏଇ କମ୍ପ୍ଲେନଟା 2021-22ରେ ପ୍ରଥମ ଥର ଆସିଥିଲା, କମ୍ପ୍ଲେନ୍ କରାଯାଇଥିଲା ଚମ୍ପତ ରାୟଙ୍କୁ, କିନ୍ତୁ ସେ ଏଇଟାକୁ ଅଣଦେଖା କରିଥିଲେ ଏବଂ ଯିଏ କମ୍ପ୍ଲେନ୍ କରିଥିଲେ ତାଙ୍କୁ ମଧ୍ୟ ବହିଷ୍କୃତ କରାଗଲା। ତତ୍ସହିତ ଏଠି ଯେତିକି ଆମର ସିସିଟିଭି ଫୁଟେଜ୍ ଥିଲା, ସବୁ ମଧ୍ୟ 7-8 ମାସ ଡିଲିଟ୍ କରାଗଲା। ତାହେଲେ ଆର ମାନେ କ'ଣ? ଆଉ ସିସିଟିଭି ଫୁଟେଜ୍ ନାହିଁ, ସେଠି ଚୋରି ହେଇଛି, ଆଉ ଏଠି ଇନଡାଇରେକ୍ଟଲି ଆମର ସମସ୍ତେ ତାଙ୍କର କର୍ମକର୍ତ୍ତା ସମସ୍ତେ ଜଡ଼ିତ ଅଛନ୍ତି। ତାହେଲେ ଆଜି ପର୍ଯ୍ୟନ୍ତ ମୋଦିଜୀ କ'ଣ ପାଇଁ ଚୁପ୍ ରହିଛନ୍ତି? କ'ଣ ପାଇଁ ଆକ୍ସନ୍ ନିଆଯାଉ ନାହିଁ? ସେଥିପାଇଁ ଆମର କଂଗ୍ରେସ ଦଳ ତରଫରୁ ଦାବି ରହିଛି କି ଲୋକଲୋଚନକୁ ଅଣାଯାଉ, କେତେ କ'ଣ ସବୁ ଦାନ ପେଣ୍ଠିରେ ଥିଲା, ତା ସହିତ ଗୋଟେ ତତ୍ତ୍ୱାବଧାନ ଆମର ମାନେ କରାଯାଉ, ଭଲ ଭାବରେ କରାଯାଉ। ତା ସହିତ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଏଠି ଆମର ଯେଉଁ ଟ୍ରଷ୍ଟ ଥିଲା, ସେଟାକୁ ଭଙ୍ଗ କରାଯାଏ, ନୂଆ ଟ୍ରଷ୍ଟ ଗଠନ କରାଯାଉ। ତା ସହିତ ଦେଖନ୍ତୁ, ଆମର ଏଇଟା ମଧ୍ୟ ମାଙ୍ଗ ରହିଛି କି ଯେହେତୁ ଏଠି ପିଏମ୍ ଅଫିସ୍ ଡାଇରେକ୍ଟଲି ଇନକ୍ଲୁଡ଼ ଥିଲା, ସେମାନେ କନେକ୍ଟେଡ଼ ଥିଲେ, ତ ସେମାନଙ୍କ ଉପରେ, ଯେଉଁମାନେ ଏଠି ଇନକ୍ଲୁଡ଼ ଅଛନ୍ତି, ଯେଉଁମାନେ ଏଠାରେ ଚୋରି କାମରେ ଇନକ୍ଲୁଡ଼ ଅଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ, ସେମାନଙ୍କୁ ଦଣ୍ଡ ମାନେ ଦିଆଯାଉ। ତା ସହିତ ଦେଖନ୍ତୁ, ଆମର ଆଉ ଗୋଟେ ମଧ୍ୟ ଦାବି ରହିଛି କି ଆମର ସୁପ୍ରିମକୋର୍ଟଙ୍କର ତତ୍ତ୍ୱାବଧାନରେ ସ୍ୱାଧୀନ ଭାବରେ ସେଇଟାକୁ ତତ୍ତ୍ୱାବଧାନ ଇନକ୍ୱାରି କରାଯାଉ ଏବଂ ଲୋକଲୋଚନକୁ ଅଣାଯାଉ।